ଯେଉଁ ପାଣି ଅଣ୍ଡାକୁ କଠିନ କରେ, ସେହି ପାଣି ଆଳୁକୁ ନରମ କରେ। ନିଜେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ସେ ଜାଣନ୍ତି ଯେ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ କ'ଣ ଆବଶ୍ୟକ, କଠିନ ନା ତରଳ। ଜୀବନରେ ସବୁବେଳେ ମନେ ରଖିଥିବ, ପ୍ରେମ ହେଉ କି ଟଙ୍କା, କେବେ ବି କାହାକୁ ଭିକ୍ଷା ମାଗିବ ନାହିଁ। କମ୍ ରୋଜଗାର କରୁଥିଲେ ମଧ୍ୟ ସତର୍କତାର ସହିତ ଖର୍ଚ୍ଚ କରନ୍ତୁ, କିନ୍ତୁ କାହା ଉପରେ ନିର୍ଭର କରନ୍ତୁ ନାହିଁ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ, କାରଣ ଏହି ଦୁନିଆରେ ଠକମାନଙ୍କର ରାଜ ଚାଲିଛି। ଯେତେବେଳେ ତୁମେ ଜୀବନରେ କିଛି ବଡ଼ ପାଇବ, ଛୋଟ ଛୋଟ କଥାକୁ ଭୁଲିଯିବ ନାହିଁ, କାରଣ ଯେଉଁଠାରେ ଛୁଞ୍ଚି ଆବଶ୍ୟକ, ସେଠାରେ ଖଣ୍ଡା କାମ କରେ ନାହିଁ। ଜିଭ ଯେପରି 32ଟି ଦାନ୍ତ ମଧ୍ୟରେ ରହିଥାଏ, ସେହିପରି ଲୋକଙ୍କ ମଧ୍ୟରେ ରୁହ। ଏହାର ଅର୍ଥ ହେଉଛି ସମସ୍ତଙ୍କ ସହିତ ସମ୍ପର୍କରେ ରହିବା, କିନ୍ତୁ କାହା ପାଖରେ ବିପଦ ନ ହେବା।